ଜମ୍ପରେ। ବାସ୍, ଗୁଡ୍, ଗୋ।
ଡେଲିଭରି ବୟରୁ ଗୋଲ୍ଡ ମେଡାଲ, ଆଉ ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ବରଗଡ଼ର ପ୍ରତୀକ ମହାରଣା। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁକିଛି ସମ୍ଭବ କରି ହୁଏ, ଏକଥାକୁ ସେ ପୁରା ପ୍ରମାଣ କରି ଦେଖାଇଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରତୀକ ମହାରଣା। ଆପଣଙ୍କୁ ଓଟିଭିକୁ ସ୍ୱାଗତ।
Thank you.
ଆଉ ଆପଣଙ୍କର ଏ ଯାତ୍ରା କେମିତି ଥିଲା? ପ୍ରଥମରୁ ଆପଣ ପାଠ ପଢ଼ୁଥିଲେ, ତା ସହିତ ଡେଲିଭରି ବୟର କାମ ମଧ୍ୟ କରୁଥିଲେ, ଆଉ କେମିତି ଆପଣ ଏଇ ଯେଉଁ ସ୍ୱର୍ଣ୍ଣ ପଦକ ହାସଲ କଲେ, ସେଥିପାଇଁ ଆପଣ କେବେଠୁ ଅଭିଜ୍ଞତା ଥିଲା, କେବେଠୁ ପ୍ରାକ୍ଟିସ୍ କରୁଥିଲେ, ଆଉ କେମିତି ଥିଲା ଏଇ ଯାତ୍ରା?
ମୁଁ ପ୍ରଥମେ 2017 ମସିହାରେ ଶିବ ସାର୍ ପାଖକୁ ଆସିଥିଲି। ସେ ସମୟରେ ସାର୍ କିଟ୍ରେ ରହୁଥିଲେ ଆଉ ରିଲାଏନ୍ସ ଫାଉଣ୍ଡେସନରେ କୋଚ୍ ଥିଲେ। ସାର୍ ମଝି ମଝିରେ ବରଗଡ଼ ଆସିକି ଟ୍ରେନିଂ ଦେଉଥିଲେ, ମଝିରେ ଭୁବନେଶ୍ୱରକୁ ନେଇକିନା ବି ରଖିକିନା ସେନୁ ଟ୍ରେନିଂ କରୁଥିଲେ। ଆଉ ପଇସା ପତ୍ର ଅଭାବ ଥିବାରୁ ମୁଇଁ ସେନୁ ଭଲସେ ରହିକିନା ଟ୍ରେନିଂ କରି ପାରୁନଥିଲି। ତାପରେ ମୁଁ ସେଥିରେ ବରଗଡ଼କେ ପଳେଇ ଆସିଥିଲି ଆଉ ମଝିରେ ପ୍ରାକ୍ଟିସ୍ ଛାଡ଼ି ଦେଇଥିଲି। ତାପରେ ଠିକ୍ ତାପରେ କରୋନା ଚାଲି ଆସିଲା। କରୋନାରେ ପଇସା, ବାପା ଏକଲା ଥିବାରୁ ଘରେ ବାପା ଏକଲା ହିଁ ସବୁ ଦେଖୁଥିଲେ ବୋଲେ ସେଥି ଭଲସେ ପ୍ରାକ୍ଟିସ୍ କରିନଥିଲା। ଆଉ ମୁଇଁ 8 କ୍ଲାସ୍ରୁ ପଢ଼ା ଛାଡ଼ି ଦେଇଥିଲି। ତାପରେ କରୋନା ପରେ ମୁଇଁ ପଇସା ଅଭାବ ଥିବାରୁ ଡେଲିଭରି ବୟର ଜବ୍ କରିକିନା ଘରେ କିଛି ପଇସା ଦେଇକିନା ମୁଇଁ ନିଜର ପ୍ରାକ୍ଟିସ୍ ଲାଗି ବି କିଛି ଖର୍ଚ୍ଚ ବାହାର କରୁଥିଲି। ଆଉ ସାର୍ ତାପରେ ବରଗଡ଼କେ ରିଟର୍ଣ୍ଣ କଲେ। ଯେତେବେଳେ ବରଗଡ଼କେ ରିଟର୍ଣ୍ଣ କଲେ, ସାର୍ ମୋତେ ଫେର୍ ଥରେ ଡାକିଲେ, ପ୍ରାକ୍ଟିସ୍ କରିବୁ ଏନ୍ତା। ତାପରେ ମୁଇଁ ଆସିକିନା 8 ମାସ ପ୍ରାକ୍ଟିସ୍ କରିକିନା ଡିଷ୍ଟ୍ରିକ୍ଟ ଲେଭେଲରେ 100 200 ମିଟରରେ ଗୋଲ୍ଡ ପାଇକିନା ଷ୍ଟେଟ୍ ଲେଭେଲ୍ ପାଇଁ ସିଲେକ୍ସନ୍ ହେଇଥିଲି। ଷ୍ଟେଟ୍ ଲେଭେଲରେ 100 200 ମିଟରରେ ଗୋଲ୍ଡ ମେଡ଼ାଲ୍ ପାଇଥିଲି ଆଉ 100ରେ 10.72ର ରେକର୍ଡ଼ ହେଇଥିଲି। ତାପରେ ଇଷ୍ଟ ଜୋନ୍ ସିଲେକ୍ସନ୍ ହେଇଥିଲା। ଇଷ୍ଟ ଜୋନ୍ ସିଲେକ୍ସନ୍ରେ ମୁଇଁ 200 ମିଟରରେ 22.00 ସେକେଣ୍ଡରେ ଦୌଡ଼ିକିନା ମୁଇଁ ଗୋଲ୍ଡ ମେଡ଼ାଲ୍ ପାଇଥିଲି। ସେଟା ଇଷ୍ଟ ଜୋନ୍ ପରେ ଜୁନିୟର ନ୍ୟାସନାଲ୍ ସିଲେକ୍ସନ୍। ଜୁନିୟର ନ୍ୟାସନାଲ୍ରେ ମୁଇଁ 100 ମିଟରରେ ଟପ୍ 8 ପୋଜିସନ୍ରେ ଆସିକିନା ଓଡ଼ିଶା ରିଲେ ଟିମ୍ରେ ଗୋଲ୍ଡ ମେଡ଼ାଲ୍ ପାଇଥିଲି। ଏବେ ମୋର ଖେଲୋ ଇଣ୍ଡିଆ ଲାଗି ସିଲେକ୍ସନ୍ ହେଇଛି।
ବର୍ତ୍ତମାନ ଆପଣ ଗୋଲ୍ଡ ମେଡାଲ ଜିତିଲା ପରେ କେମିତି ଖୁସି ଲାଗୁଛି?
ଗୋଲ୍ଡ ମେଡ଼ାଲ୍ ଜିତିଲା ପରେ ବହୁତ ଖୁସି ଅଛନ୍ତି, ସାର୍ ବି ବହୁତ ଖୁସି ଅଛନ୍ତି, ଘରେ ମଧ୍ୟ ସମସ୍ତେ ଖୁସି।
ଆଗକୁ ଆଉ କ'ଣ ସଂଘର୍ଷ କରିବେ, ଆଉ ଅଧିକ ପରିଶ୍ରମ କରିବେ?
ଯଦି ସରକାରରୁ କିଛି ସହାୟତା ମିଲ୍ବା ତ ମୋର ଏବେ ଇଚ୍ଛା ଅଛି ୟୁଥ୍ ଏସିଆନ୍ ଗେମ୍ ଖେଳିବା ଲାଗି। ଯଦି ସରକାର କିଛି ସହାୟତା ମିଲ୍ବା ତ ମୁଇଁ ଇଣ୍ଟରନ୍ୟାସନାଲ୍ ସ୍ତରରେ ବି ଯାଇକିନା ଭଲ ପ୍ରଦର୍ଶନ କରିବି।
ଦେଖନ୍ତୁ, ଯେହେତୁ ସେ ଜାତୀୟ ସ୍ତରରେ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏବଂ ତାଙ୍କର କହିବାର ମଧ୍ୟ ଅଛି କି ଯଦି ତାଙ୍କୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ, ସେ ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ତାଙ୍କର ଦୃଢ଼ ଶକ୍ତି ଅଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ତାଙ୍କର ଯିଏ ପ୍ରଶିକ୍ଷଣ ଦେଉଥିଲେ, ତାଙ୍କର କୋଚ୍, କିଭଳି ଭାବରେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଏବଂ ଇଏ ଯେଉଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଏଥିରେ ହାତ ରହିଛି। ସାର୍, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଯାତ୍ରା ଥିଲା, କ'ଣ କ'ଣ ସବୁ ଆପଣ କୋଚିଂ ଦେଇଥିଲେ?
ଧନ୍ୟବାଦ। ଧନ୍ୟବାଦ। ପ୍ରଥମତଃ ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି ରିଲାଏନ୍ସରେ, ସେ ଟାଇମ୍ରେ ମୁଁ HPCର କୋଚ୍ ଥିଲି। ମୁଁ ପ୍ରତୀକକୁ ନେଇକି ସେଇଠି ଟ୍ରେନିଂ କରିବା ପାଇଁ ଡକେଇଥିଲି। ଆଉ ତାପରେ କରୋନା ଆରମ୍ଭ ହେଇଗଲା। କରୋନାର ଯେତେବେଳେ ଆରମ୍ଭ ହେଲା, ପ୍ରତୀକକୁ ମୁଁ ପଠେଇଦେଲି ବରଗଡ଼କୁ, ତୁ ସେଇଠି ଥା, ମୁଁ ଗଲା ପରେ ତାପରେ ଟ୍ରେନିଂ ସେଇଠି କରେଇବା ବୋଲି କହିଲି। ଯେତେବେଳେ ସେ ଏଇଠିକୁ ପଳେଇ ଆସିଲା, ମୁଁ ଏଠି ଗ୍ରାଉଣ୍ଡର ଅଭାବ ମାନେ ବିଶେଷତଃ ଗୋଟେ ଗ୍ରାଉଣ୍ଡରେ ସବୁକିଛି ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ହୁଏ। କେବେ କାହାକୁ କ୍ରିକେଟ, କେବେ କାହାକୁ ଫୁଟବଲ, କେବେ କାହାକୁ ଆଥଲେଟିକ୍, ଏମିତି ଚାଲିଥାଏ। କାହିଁ ଗୋଟେ ଗ୍ରାଉଣ୍ଡ ବରଗଡ଼ରେ ଅଛି ମିନି ଷ୍ଟାଡ଼ିୟମରେ, ଆଉ ସମସ୍ତଙ୍କୁ ଖେଳିବା ଦରକାର। ତେଣୁ ଆମେମାନେ ବି କିଛି କେବେ ମାନେ ଡିମାଣ୍ଡ କରିନୁ। ଏଇଠୁ ଆସିକି ତାପରେ ପ୍ରାକ୍ଟିସ୍ ପାଇଁ ତାକୁ ଡାକିଲି, ସେ ଆସିଲା। ଆସିଲା ପରେ ସେ ପ୍ରାକ୍ଟିସ୍ ଏଇଠି ଷ୍ଟାର୍ଟ ହେଲା ଏବଂ ଗୋଟେ ପରେ ଗୋଟେ ସଫଳତା ହାସଲ କଲା, ଯେଉଁଟାକି 100 ମିଟର ଫାର୍ଷ୍ଟ ଟାଇମ୍ ଯାଇକି ଷ୍ଟେଟ୍ ମିଟ୍ରେ 10.72 ଟାଇମିଂ ଦେଇକି ନୂଆ ରେକର୍ଡ଼ ଦେଲା ଏବଂ 200 ମଧ୍ୟ ଗୋଲ୍ଡ ଆଣିଲା। ଏବଂ ଇଷ୍ଟ ଜୋନ୍ କାଲକାଟାରେ ଯେଉଁଟା ହେଲା ୱେଷ୍ଟବେଙ୍ଗଲରେ, ସେଇଠି ଯାଇକି 200ରେ 22 ଡେଡ୍ ଟାଇମିଂ ଦେଇକି ଗୋଲ୍ଡ ଆଣିଲା, ଯେଉଁଟାକି ବହୁତ ଭଲ ଟାଇମିଂ ଅଣ୍ଡର 18 କାଟାଗୋରୀରେ। ଦେନ୍ ତାପରେ ଜୁନିୟର ନ୍ୟାସନାଲ୍ ଯେଉଁଟାକି ହେଲା ଆମର କୋଏମ୍ବାଟୁର ତାମିଲନାଡ଼ୁରେ, ସେଇଠିକୁ ଯାଇକି ସିଲେକ୍ସନ୍ ପାଇ ଓଡ଼ିଶା ଟିମ୍ରୁ ସେ ମିଡଲ୍ ରିଲେରେ ଗୋଲ୍ଡ ଆଣିଲେ ଓଡ଼ିଶା ଟିମ୍, ତା ମଧ୍ୟରୁ ପ୍ରତୀକ ଜଣେ। ଏବଂ ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ 100ରେ best 8 all over India under 18ରେ ଆଣିଲା ଏବଂ ତା ପାଇଁ ଏବେ ହେବାକୁ ଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ନ୍ୟାସନାଲ୍ କାଟାଗୋରୀରେ ସିଲେକ୍ସନ୍ ପାଇଛି, ଯେଉଁଟାକି ସେଇ ତାମିଲନାଡ଼ୁରେ ଏକା ହେବ, ଆଉ ସେଇଥିପାଇଁ ତାର ପ୍ରିପାରେସନ୍ ଚାଲିଛି। ଏବଂ ଆଗକୁ ଥିବା ସାଫ୍ ଗେମ୍, ୟୁଥ୍ ୱାର୍ଲଡ ଏଇସବୁ ପାଇଁ ତା'ର ପ୍ରିପାରେସନ୍ ଦରକାର, ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚର, ଏବଂ ତାକୁ ଯଦି ଟିକେ ଗଭର୍ଣ୍ଣମେଣ୍ଟ ଆଡ଼ୁ ପ୍ରୋତ୍ସାହନ ମିଳେ ତାହେଲେ ବହୁତ ଆଗକୁ ଯିବ ବୋଲି ମୋର ଆଶା।
ନିଶ୍ଚିତ ଭାବରେ କୋଚ୍ ମଧ୍ୟ କହୁଥିଲେ, ଆପଣମାନେ ଶୁଣୁଥିଲେ କି ଯେଉଁ ଭାବରେ ପ୍ରତୀକ ବର୍ତ୍ତମାନ ଜାତୀୟ ସ୍ତରରେ ଯେହେତୁ ସେ ଖ୍ୟାତି ଅର୍ଜନ କରିସାରିଛନ୍ତି, ଇଏ ହେଉଛି ଓଡ଼ିଶା ଭାରତ ପାଇଁ ଗୋଟେ ଗର୍ବର ବିଷୟ ଏବଂ ବରଗଡ଼ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଯଦି ସରକାରଙ୍କ ପକ୍ଷରୁ ତାଙ୍କୁ ଆଗକୁ ପ୍ରୋତ୍ସାହନ ମିଳେ, ନିଶ୍ଚିତ ଭାବରେ ସେ ବିଶ୍ୱସ୍ତରର ପ୍ରତିଯୋଗିତାରେ ଭାଗ ନେବେ ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲି ତାଙ୍କର ମନୋବଳ ରହିଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।